ଆଜି ଆଠମଲ୍ଲିକ ବ୍ଲକର ବିଭିନ୍ନ ଅଞ୍ଚଳରେ ବନ୍ୟାର ପ୍ରାଦୁର୍ଭାବ ଦେଖାଯାଇଛି। ଏ ବର୍ଷର ପ୍ରଥମ ବନ୍ୟା ଜଳ ମହାନଦୀ କୂଳିଆ ଅଞ୍ଚଳର ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି। ଖବର ପାଇ ଆଜି ଆଠମଲ୍ଲିକ ବିଧାୟକ ରମେଶ ସାଏ କିଆକଟା ପଞ୍ଚାୟତର ହେଲେଇ ଗ୍ରାମରେ ବନ୍ୟା ସ୍ଥିତି ଯାଞ୍ଚ କରିଥିଲେ। ଏଥିସହିତ ବାସୁଦେବପୁର ପଞ୍ଚାୟତର ଭୋଇପଡ଼ା ଗ୍ରାମକୁ ମଧ୍ୟ ଲୋକଙ୍କ ସୁବିଧା ଅସୁବିଧାର ତଦାରଖ କରିଥିଲେ। ତାଙ୍କ ସହିତ କିଆକଟା ରାଜସ୍ୱ ନିରୀକ୍ଷକ ବିପିନ କୁମାର ହୋତା, ସହକାରୀ ରାଜସ୍ୱ ନିରୀକ୍ଷକ ପରେଶ ଚନ୍ଦ୍ର ପ୍ରଧାନ, କିଆକଟା ସରପଞ୍ଚ ସୋମନାଥ ମଲ୍ଲିକ, ବାସୁଦେବପୁର ସରପଞ୍ଚ ରୁନା କର୍ଣ୍ଣ, ଋଷଭ ପାଣ୍ଡେ, ଦୁଃଖୀଶ୍ୟାମ ରାଉତ, ଉପେନ୍ଦ୍ର କର୍ଣ୍ଣ ଆଦି ଅନେକ ସମାଜସେବୀ ବନ୍ୟାର ସ୍ଥିତି ସମୀକ୍ଷା କରିଥିଲେ।
ଚାଲିଛି।
ତ ସମସ୍ତେ ଦେଖୁଛନ୍ତି। ଆଜି ତ ଯାହା ଆମେ ଶୁଣୁଛୁ ଯେ ଆପଣ ହୀରାକୁଦର ଡ୍ୟାମ୍ ଗୋଟେ ଗେଟ୍ ଛାଡ଼ିବ, ତାପରେ ବନ୍ଦ କରିବେ ସେମାନେ।
ସାର୍।
ବର୍ଷା ତ ଆଜି ନାହିଁ, ତଥାପି ଦେଖିବା କ'ଣ ହେଉଛି। ଯଦି ଭଗବାନ ଦୟାରୁ ବର୍ଷା ନହେଲା, ତାହେଲେ ଏ ସ୍ଥିତି ନିଶ୍ଚିତ ଭାବରେ ସୁଧୁରିବ ବୋଲି ଆମେ ଆଶା କରୁଛୁ। ଆଉ ବିଶେଷ କରି ଯେଉଁ ତଳି ଅଞ୍ଚଳ ଅଛି, ଆଜି ତ ମୁଁ ସବକଲେକ୍ଟର ସଙ୍ଗେ ମଧ୍ୟ କଥା ହେଇଛି। ଏବେ ମଧ୍ୟ ମୁଁ ଯିବି, କୁଦଗାଁ ଯିବି, ପ୍ଲସ୍ ଅୟଡ଼ାଡ଼େ ଯିବି। ତେଣୁ ତାଙ୍କର ଏରିଆ ମଧ୍ୟ ଦେଖିବାକୁ ପଡ଼ିବ। ଆଉ ବିଶେଷ କରି ଆମର ଯେଉଁ ହେଲେଇ ଏରିଆ, ଆମର ଯେଉଁ କିଆକଟା ପଞ୍ଚାୟତ ପ୍ରଥମଟା ହେଉଛି ଆମର ଗାଁ। ଆମର ବନ୍ୟା ଜଳ ମଧ୍ୟ ଟିକେ ପ୍ରବେଶ କରୁଛି, ଆପଣଙ୍କର ବିଲଗୁଡ଼ା ସବୁ ଆପଣ ସବମର୍ଜ ହେଇଛି। ଆଉ ଲୋକମାନେ ମଧ୍ୟ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆଶ୍ୱାସନା ଦେଉଛୁ, ସେମାନେ ଭୟଭୀତ ହୁଅନ୍ତୁ ନାହିଁ। ଏବଂ ସେ ଅନୁସାରେ ପ୍ରଶାସନ ମଧ୍ୟ ସଜାଗ ଅଛି ଆଉ ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର ସମସ୍ତେ ପ୍ରାୟ ସଜାଗ ଅଛନ୍ତି। ତେଣୁ ସେଥିରେ ଅସୁବିଧା ହେବନି ବୋଲି ଆମେ ଭାବୁଛୁ। ଆଉ ଯାହା ଆପଣ ଇଭେଣ୍ଚୁଆଲିଟି ହେବ, ତାକୁ ନିଶ୍ଚିତ ଭାବରେ ପ୍ରଶାସନ ଟ୍ୟାକେଲ୍ କରିବ।
ଆଠମଲ୍ଲିକ ଅନୁଗୋଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, PTV news.